ବିଜୁବାବୁଙ୍କର ମାର୍ଗଦର୍ଶନ ତଥା ଉଚ୍ଚ ଆଶା ଏବଂ ଉଚ୍ଚ ଆକାଂକ୍ଷା ଏବଂ ଓଡ଼ିଶା ପାଇଁ ଯେଉଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତା ବିଷୟରେ ଆଉ ଆମେ ଆଗକୁ ଆଲୋଚନା କରିବା। ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଧ୍ରୁବ ଚରଣ ସାହୁ ମହୋଦୟ, MLA Rajnagar, sir ନିଜର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଆଜି ନ୍ୟୁଜ୍ 8 ଓଡ଼ିଆ ଆନୁକୂଲ୍ୟରେ ବିଜୁବାବୁଙ୍କ ସ୍ୱପ୍ନର ଓଡିଶା ଶୀର୍ଷକ ଯେଉଁ କନକ୍ଲେଭ ଆୟୋଜନ କରାଯାଇଛି, ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀର ଗୋଟିଏ ଦିନ ପୂର୍ବରୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ମୁଁ ନ୍ୟୁଜ୍ 8ର ଚେୟାରମ୍ୟାନ୍ ରାକେଶ ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି, ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ମହୋଦୟ। ଅତି ସୁନ୍ଦର ଭାବରେ ବିଜୁବାବୁଙ୍କର ସହିତ ତାଙ୍କର ଅନୁଭୂତିକି ବର୍ଣ୍ଣନା କରିଛନ୍ତି ଆମ ସହିତ ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ମହୋଦୟ ଏବଂ ଆଉ ଜଣେ ବରିଷ୍ଠ ନେତା ଯେ ବିଜୁବାବୁଙ୍କ ସହିତ କାମ କରିଛନ୍ତି, ତାଙ୍କର ଅନୁଭୂତି ଆମ ଆଗରେ ରଖିକି ଯାଇଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ମହୋଦୟ, ଅଭିନ୍ନ ଆଶୁତୋଷ ବାବୁ ଏବଂ ଆପଣମାନେ। ସମୟ କାହାକୁ ଅପେକ୍ଷା କରେନି। ସମୟର ଚକ ବହୁତ ଲମ୍ବା। ସମୟ ଚକରେ ଇତିହାସ ଗଢ଼ା ହୁଏ। ସମୟ ଆଉ ଇତିହାସ ହାତ ଧରାଧରି ହେଇ ବହୁ କେଉଁ ଏକ ଆବାହମାନ କାଳରୁ ଏ ଧରାପୃଷ୍ଠରେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଏମିତି ଏକ ସମୟ ଆସେ ଯେଉଁ ସମୟରେ ଉଭୟ ଇତିହାସ ଆଉ ସମୟ କିଛି କ୍ଷଣ ଅଟକି ଯାଆନ୍ତି ସେଇ ମହାନ ବ୍ୟକ୍ତିଙ୍କୁ ତାଙ୍କ ବକ୍ଷରେ ବୋହି ନେବା ପାଇଁ ଏବଂ ସେ ମହାନ ବ୍ୟକ୍ତିଙ୍କ ନାଁରେ ଇତିହାସ ଗଢ଼ା ହୁଏ। ଉଭୟ ସମୟ ଆଉ ଇତିହାସ ଗୌରବାନ୍ୱିତ ହେଇଯାଆନ୍ତି ସେଇ ମହାନ ବ୍ୟକ୍ତିଙ୍କ ପାଇଁ। ଏଇଭଳି ଏକ ସମୟ ଥିଲା 1916 ମସିହା ମାର୍ଚ୍ଚ 5 ତାରିଖରୁ 1997 ମସିହା ଏପ୍ରିଲ ମାସ 17 ତାରିଖ। ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶା ଜନମାନସର ଅଦ୍ୱିତୀୟ ଖାରବେଳ ବିଜୁ ପଟ୍ଟନାୟକଙ୍କର ଜୀବନକାଳ। ସେହି ସମୟରେ ଉଭୟ ସମୟ ଆଉ ଇତିହାସ ବିଜୁବାବୁଙ୍କ ପାଇଁ ନିଜକୁ ଗୌରବାନ୍ୱିତ କରିଥିଲେ। ସମୟ ଥିଲା ବିଜୁବାବୁଙ୍କର। ମୁଁ ବିଜୁବାବୁଙ୍କ ସହିତ ମୋର ଅନୁଭୂତି ସମ୍ପର୍କରେ ଅତି ସଂକ୍ଷେପରେ ଉପସ୍ଥାପିତ କରିବି। ମୁଁ ବିଜୁବାବୁଙ୍କୁ ଦେଖିଥିଲି ଯେତେବେଳେ ମୋତେ 4-5 ବର୍ଷ ହେଇଥିଲା, ସୁଯୋଗ ପାଇଥିଲି। ମୁଁ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛି ରାଜନଗର, ସେ ରାଜନଗର ନିର୍ବାଚନ ମଣ୍ଡଳୀ ହେଉଛି ବିଜୁବାବୁଙ୍କର ରାଜନୈତିକ ପୁନର୍ଜନ୍ମର ନିର୍ବାଚନ ମଣ୍ଡଳୀ। ପାଞ୍ଚ ପାଞ୍ଚଟି ଜାଗାରେ ବିଜୁବାବୁ ନିର୍ବାଚନ ପରାଜୟ ବରଣ କଲା ପରେ ରାଜନଗରର ଏକ ବାଇ ଇଲେକ୍ସନରେ 1971 ମସିହାରେ ରାଜନଗରରେ ନିର୍ବାଚନ ବିଜୟ ଲାଭ କରିଥିଲେ। ସେତେବେଳେ ମୋତେ ମାତ୍ର 4-5 ବର୍ଷ ହେଇଥିଲା। ମୋ ବାପାଙ୍କର ଯେହେତୁ ରାଜନୈତିକ ସମ୍ପର୍କ ଥିଲା, ବ୍ଲକ ପଞ୍ଚାୟତ ଲେବୁଲର ନେତୃତ୍ୱ ନେଉଥିଲେ, ଆମ ଘରକୁ ବିଜୁବାବୁ ଅନେକ ସମୟରେ ଆସନ୍ତି ଏବଂ ଅନେକ ସମୟରେ ସେ ମଧ୍ୟ ଆଶୀର୍ବାଦ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବିଜୁବାବୁଙ୍କ ସହିତ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରେ ଆମେ ରାଜନୀତିରେ ଯୋଗ ଦେଇଛୁ, ଅଣକଂଗ୍ରେସ ରାଜନୀତିରେ, ବିଜୁବାବୁଙ୍କ ଆଦର୍ଶ ରାଜନୀତିରେ ଦଳରେ। ସେତେବେଳେ ବିଜୁବାବୁ 1971 ମସିହାରେ ଯେତେବେଳେ ରାଜନଗରର ବିଧାୟକ ହେଇଥିଲେ, ଏକ ଘଟଣା ବିଜୁବାବୁଙ୍କୁ ରାଜନଗର ଏବଂ କେନ୍ଦ୍ରାପଡ଼ା ମାଟିରେ ଦେବତା ବନେଇ ଦେଇଥିଲା। ସେ ହେଉଛି 1971 ମସିହାର ସେଇ ପ୍ରଳୟଙ୍କରୀ ବାତ୍ୟା। 10,000 ଲୋକ ମୃତ୍ୟୁବରଣ କରିଥିଲେ।
ଆଜି ଯେଉଁ ସାତଭାୟା ଗାଁ ନାଁ ଶୁଣୁଛନ୍ତି ଆପଣମାନେ, ଚର୍ଚ୍ଚିତ ନାଁ ସାତଭାୟା, ସେ ସାତଭାୟାର 5ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏବେ ବି 2ଟି ଗାଁ କାନପୁର ଆଉ ସାତଭାୟା ଅଛି। ବିଜୁବାବୁ ପହଞ୍ଚିଥିଲେ ରାଜନଗରରେ, ତାଙ୍କର ସେଇ କଳିଙ୍ଗ ଜିପ୍ଟି ଧରିକି। ସେଥିରେ କଟକ ଭୁବନେଶ୍ୱରରୁ ସେ ଶିଆଳ ଏବଂ କୁକୁର ମାନଙ୍କୁ ନେଇକି ଯାଇଥିଲେ। ଶବ ମାନଙ୍କୁ ଉଠେଇବା ପାଇଁ ଲୋକ ନଥିଲେ ସେଠି, ଶବ ଖାଇବା ପାଇଁ। ଏବଂ ରାଜନଗରରେ ପହଞ୍ଚିଲା ପରେ ଘୋଷଣା କରିଥିଲେ, ଯେତିକି ଲୋକ ମରିଯାଇଛନ୍ତି ମରିଯାଇଛନ୍ତି, ଆପରେ ଯଦି କେହି ଜଣେ ମରିବ ସେ ହେଉଛି ବିଜୁ ପଟ୍ଟନାୟକ। ଏ କଥାକୁ ସେ ବାକ୍ୟରେ କହିନଥିଲେ, କାର୍ଯ୍ୟରେ ପରିଣତ କରିଥିଲେ। କେରଳର ଖ୍ରୀଷ୍ଟିଆନ NGO ମାନଙ୍କୁ ନେଇକି ଏକ ଅଭୂତପୂର୍ବ ରିଲିଫ ଏବଂ ଥଇଥାନ କାର୍ଯ୍ୟ ସେ ଆରମ୍ଭ କରିଥିଲେ। ଫୁଡ଼୍ ଫର୍ ୱାର୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜି ବି ରାଜନଗର କେନ୍ଦ୍ରାପଡ଼ା ଅଞ୍ଚଳର ଅନେକ ଲୋକଙ୍କ ଘରେ ସେତେବେଳର କମ୍ବଳ ଲଣ୍ଠନ ବି ଅଛି, ସାକ୍ଷୀ ହେଇକି। ଆଉ ଯେଉଁ ଘଟଣା ସେତେବେଳେ ବିଜୁବାବୁଙ୍କୁ ରାଜନଗର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ମଣିଷରୁ ଦେବତା ବନେଇ ଦେଇଥିଲା, ତାପରେ ରାଜନଗର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ସବୁ ଲୋକ ବିଜୁବାବୁଙ୍କୁ ତାଙ୍କର ମୁରବୀ ବୋଲି ଭାବୁଥିଲେ ଏବଂ ପରିଚିତ ଥିଲା ସେ ଅଞ୍ଚଳର, ଆମେ ବିଜୁ ପଟ୍ଟନାୟକଙ୍କର ଲୋକ, ଏବଂ କେନ୍ଦ୍ରାପଡ଼ା ବନିଗଲା ବିଜୁବାବୁଙ୍କର କର୍ମକ୍ଷେତ୍ର। ପଛକୁ ଆଉ ଫେରି ନାହାନ୍ତି ବିଜୁବାବୁ। 1975 ମସିହାର ଜରୁରୀକାଳୀନ ପରିସ୍ଥିତି ପରେ, 77 ମସିହା ପରେ, ତାପରେ ସାଂସଦ, କେନ୍ଦ୍ରମନ୍ତ୍ରୀ ଏ ସମସ୍ତ ସେଇ କେନ୍ଦ୍ରାପଡ଼ା ମାଟିରୁ ବିଜୁବାବୁ ପ୍ରତିନିଧିତ୍ୱ କରୁଥିଲେ। ଏବଂ ସେତେବେଳେ ଦୀର୍ଘ 27 ବର୍ଷ ବିଜୁବାବୁ ଯେଉଁ ଓଡ଼ିଶାର ଜନମାନସକୁ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଡାକରା ଦେଲେ, 1990 ମସିହାରେ ଦ୍ୱିତୀୟ ବାର ସେ କ୍ଷମତାକୁ ଆସିଲେ। ସେତେବେଳେ 90 80ରୁ 80 ଦଶକ ଏବଂ 80ରୁ 90 ଦଶକର ଯେଉଁ ଛାତ୍ର ଆନ୍ଦୋଳନ ଥିଲା, ଆମେ ସବୁ ସେହି ସମୟରେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଯୋଗ ଦେଇଥିଲୁ। ମୁଁ ସୌଭାଗ୍ୟକ୍ରମେ ତାଙ୍କ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଭାବରେ କାମ କରୁଥିଲି। ଏବଂ 1997ରେ ଯେତେବେଳେ ସେ ଦେହାନ୍ତ ହେଲା, ତାଙ୍କର ଶେଷ ସଭା ହେଇଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ, ଓଡ଼ିଶା ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସେ ବୈଠକରେ ମୁଁ ସାଧାରଣ ସମ୍ପାଦକର ବିବରଣୀ ପାଠ କରୁଥିଲି। ଏ ଅନୁଭୂତି ଥିଲା ବିଜୁବାବୁଙ୍କ ସହିତ। ଏବଂ ବିଜୁବାବୁ ଡାକରା ଦେଇଥିଲେ ଫିସ୍କାଲ ଅଟୋନୋମି, ଯାହା ଦାମ ଭାଇ ଏବଂ ପ୍ରଫୁଲ୍ଲ ଭାଇ ତାଙ୍କର ବକ୍ତବ୍ୟରେ ରଖିଲେ, ଆମକୁ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ତିଆରି କରିବି। ଏ ଆହ୍ୱାନ ଦେଇଥିଲେ ବିଜୁବାବୁ। ଓଡ଼ିଶାର ଛାତ୍ର, ଯୁବକ ସମସ୍ତେ ସେ ଆହ୍ୱାନକୁ ଗ୍ରହଣ କରି ଆନ୍ଦୋଳନକୁ ଓହ୍ଲେଇଥିଲେ। ତାଙ୍କର ସ୍ୱପ୍ନ ଥିଲା ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ଦରିଦ୍ର ହୋଇ କାହିଁକି ରହିବ, ଓଡ଼ିଶାର ଯୁବକ ରୋଜଗାର ପାଇବ, ଓଡ଼ିଶାର ଶିଳ୍ପର ବିକାଶ ହେବ, ଓଡ଼ିଶାର କୃଷିର ବିକାଶ ହେବ, ଓଡ଼ିଶାର ଯୁବକ ଏଇ ଓଡ଼ିଶା ମାଟିରେ ଚାକିରି ନିଯୁକ୍ତି, କର୍ମ, ଆତ୍ମନିଯୁକ୍ତି, କର୍ମ ନିଯୁକ୍ତି ପାଇବେ, ଓଡ଼ିଶା ଭାରତବର୍ଷର ଗୋଟେ ସମୃଦ୍ଧଶାଳୀ ରାଷ୍ଟ୍ର ହେବ, ରାଜ୍ୟ ଭାବରେ ପରିଣତ ହେବ। ଇଏ ଥିଲା ବିଜୁବାବୁଙ୍କର ସ୍ୱପ୍ନ। ଆଜି ଧୀରେ ଧୀରେ ସେ ସ୍ୱପ୍ନ ସାକାର ହେବାରେ ଲାଗିଛି। ଆଜି ଓଡ଼ିଶା ଭୋକର ଭୂଗୋଳ ହେଇନାହିଁ, ଓଡ଼ିଶା ଆଜି ଖାଦ୍ୟ ଶସ୍ୟରେ ବଳକା ରାଜ୍ୟରେ ପରିଣତ ହେଇଛି। ସେ ବିଭାଗର ମନ୍ତ୍ରୀ ତ ଅତନୁ ଭାଇ ଅଛନ୍ତି, ଆହୁରି ବକ୍ତବ୍ୟ ରଖିବେ। ଆଜି ଓଡ଼ିଶା ଖାଦ୍ୟ ଶସ୍ୟରେ ବଳକା ରାଜ୍ୟ ହେଇଛି। ଆଜି ଓଡ଼ିଶା 2,30,000 କୋଟି ଟଙ୍କାର ବଜେଟ୍ ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପିତ କରିଛି। ଓଡ଼ିଶା ଅନେକ କ୍ଷେତ୍ରରେ ଭାରତବର୍ଷରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ପୁରସ୍କୃତ ହେଇଛୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଗତ 2022 ମସିହା ପାଇଁ ଗୋଟେ ସର୍ବଭାରତୀୟ ସଂସ୍ଥା Centre for Monitoring Indian Economy ତାର ସର୍ଭେରେ କହିଛି ଯେ ଓଡ଼ିଶାରେ ବେକାରୀ ସଂଖ୍ୟା ଭାରତବର୍ଷରେ ସବୁ ହାର ସବୁ ରାଜ୍ୟଠୁ କମ୍, 0.9%। ଇଏ ହେଉଛି ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି। ଇଏ ହେଉଛି ସ୍ୱପ୍ନର ବିଜୁବାବୁଙ୍କର ଓଡ଼ିଶା। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, ଯେଉଁ ମାଟିରେ ବିଜୁବାବୁଙ୍କର କର୍ମଭୂମି ଥିଲା, ଯେଉଁଠି ବିଜୁବାବୁ ସ୍ୱପ୍ନ ଦେଖେଇଥିଲେ ଆମ ରାଜନଗରବାସୀଙ୍କୁ, ସେତେବେଳେ ରାଜନଗର ଗୋଟେ କୋଠା ଘର ପାଇବା ଦେଖିବାକୁ ମିଳୁନଥିଲା। ବିଜୁବାବୁ ସ୍ୱପ୍ନ ଦେଖେଇଥିଲେ ସେତେବେଳେ ଟାଇଲ୍ ଛପର ଘର ଆଉ ବିଜୁଳି ଆଲୁଅ। ପ୍ରଥମ କରି ବିଜୁବାବୁ ହିଁ ରାଜନଗରକୁ ଇଲେକ୍ଟ୍ରିକ୍ ଲାଇନ୍ ପହଞ୍ଚାଇଥିଲେ। ରାଜନଗର ଲୋକ ବିଜୁବାବୁଙ୍କ ସମୟରେ ହିଁ ପ୍ରଥମ ଇଲେକ୍ଟ୍ରିକ୍ ଖୁଣ୍ଟ ବା ବିଜୁଳି ଆଲୁଅ ଦେଖିଥିଲେ। ଆଜି ବିଜୁବାବୁଙ୍କର ସ୍ୱପ୍ନ ଧୀରେ ଧୀରେ ବାସ୍ତବ ହେବାରେ ଲାଗିଛି। ସମୁଦ୍ର ବଙ୍ଗୋପସାଗର ଚାରିପଟରେ ଲୁଣାଘେରି ବନ୍ଦର ସୁରକ୍ଷା, ରାଜନଗରକୁ ବମ୍ବେ ସହର କରିବା ପାଇଁ ସେ ଘୋଷଣା କରିଥିଲେ, ବାରମ୍ବାର ତାଙ୍କ ସଭାମାନଙ୍କରେ କହୁଥିଲେ। ଆଜି ନବୀନ ବାବୁଙ୍କର ଆଶୀର୍ବାଦରେ, ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଛି। ଆମେ ଧନ୍ୟ ମନେ କରୁଛୁ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ପ୍ରଦର୍ଶିତ ମାର୍ଗରେ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂରଣ କରିବା ପାଇଁ କିଞ୍ଚିତ ମାତ୍ରେ ଗୁଣ୍ଡୁଚି ମୂଷା ଭଳି ଆମେ କାମ କରୁଛୁ। ସେଇ ମହାନ ଜନନେତା ଆଜି ସ୍ୱର୍ଗରେ ଥାଇ ତାଙ୍କର ସେଇ ଆଶୀର୍ବାଦ ଅଜାଡ଼ି ଦିଅନ୍ତୁ। ତାଙ୍କର ସ୍ୱପ୍ନର ଅଭିଳଷିତ ଓଡ଼ିଶା ନିର୍ମାଣ ଦିଗରେ ଆମେ ଆହୁରି ସଫଳତା ପାଉ। ଓଡ଼ିଶା ଜନମାନସ ଜନସାଧାରଣ ଆଗକୁ ବଢ଼ନ୍ତୁ, ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଉ। ତାଙ୍କର 107ତମ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେବି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।